ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 4 ତାରିଖ, ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ମୁଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ଆଜିଠୁ ପ୍ରବଳ ବର୍ଷା, 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି, 8 ପରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି। ସେପଟେ 1500 ଟଙ୍କିଆ ଲାପଟପ୍ ଆଣିବ ଜିଓ। ସେପଟେ ମହଙ୍ଗା ହୋଇଯାଇଛି କାରର ଲୋନ୍। 22 ଲକ୍ଷ ଭାରତୀୟଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ ହୋଇପାରେ। ସେପଟେ ରେଲୱେ କର୍ମଚାରୀଙ୍କୁ ଦଶହରାର ଭେଟି। ପୁଣି ବାହାରିଲେଣି କରୋନା ପଜିଟିଭ୍। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ, ଆଜିର ଖବର କ'ଣ ଅଛି ଜାଣିବା। ତେବେ ପ୍ରଥମ ଖବରଟି ଆସୁଛି, ଆଜିଠୁ ପ୍ରବଳ ବର୍ଷା, 8ରେ ପୁଣି ଏକ ଘୂର୍ଣ୍ଣିବଳୟ। ତେବେ ସୂଚନା ଅନୁସାରେ ଆଜିଠୁ ପ୍ରବଳ ବର୍ଷା ବଢ଼ିବ। ତେବେ ଆଜିଠୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ସୁନ୍ଦରଗଡ଼ ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ତେବେ ଆସନ୍ତା 8 ତାରିଖ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 15,000 ଟଙ୍କିଆ ଲାପଟପ୍ ଆଣିବ ଜିଓ। ତେବେ ସୂଚନା ଅନୁସାରେ ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଖୁବ୍ ଶୀଘ୍ର ଏକ ସ୍ୱଳ୍ପ ବଜେଟ୍ର ଲାପଟପ୍ ଜିଓ ଲାପଟପ୍ର ବଜାରରେ ପ୍ରବେଶ ସମ୍ପର୍କରେ ଘୋଷଣା କରିପାରିବ ବୋଲି ଜଣାପଡ଼ିଛି। ତେବେ ଏପରିକି ଉକ୍ତ ଲାପଟପ୍ରେ 4G SIM card ସହିତ ସେବା ସକ୍ଷମ ହେବା ଭଳି ସୁବିଧା ମଧ୍ୟ ଉପଲବ୍ଧ ରହିବ ବୋଲି କୁହାଯାଇଛି। ବିଶେଷ କରି ଏହାର ମୂଲ୍ୟ ପ୍ରାୟ $184 ବା 15,000 ଟଙ୍କା ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ବାହାରିଲା କରୋନା ପଜିଟିଭ୍। ତେବେ ସୂଚନା ଅନୁସାରେ ରାଜ୍ୟରେ ଉପର ତଳ କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 67 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 39 ଜଣ କ୍ୱାରେଣ୍ଟାଇନ୍ରେ ରହୁଥିବା ବେଳେ 28 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି ବୋଲି ସୂଚନା ମିଳିଛି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 7 ଜଣ ସଂକ୍ରମିତ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗା ହେଲା କାର୍ ଲୋନ୍। ତେବେ ସୂଚନା ଅନୁସାରେ ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ଲୋକେ ବିଭିନ୍ନ ଜିନିଷକୁ କିଣାକିଣି କରୁଛନ୍ତି, କାରଣ ଏହି ସମୟରେ ଅନେକ ଜିନିଷ ଉପରେ ରିହାତି ରହିଥାଏ, ଯାହାଫଳରେ କି ଲୋକେ ଏହି ସମୟରେ ଅନେକ ଜିନିଷ କିଣିଥାନ୍ତି। କିନ୍ତୁ ବର୍ତ୍ତମାନ RBI ବା ରେପୋ ରେଟ୍ ବୃଦ୍ଧି କରିଥିବାରୁ ଲୋକମାନଙ୍କୁ ଏବେ ଲାଭ ପରିବର୍ତ୍ତେ କ୍ଷତି ପକାଉଛି। ଖାସ୍ କରି ଘର ଏବଂ କାର୍ କିଣିବାକୁ ଚାହୁଁଥିବା ବ୍ୟକ୍ତିମାନେ କ୍ଷତି ସହିବାକୁ ଯାଉଛନ୍ତି, କାରଣ ଏହି ରେପୋ ରେଟ୍ ବୃଦ୍ଧି ହେତୁ ଏହା ବିଭିନ୍ନ ବ୍ୟାଙ୍କ ଉପରେ ପ୍ରଭାବ ପକାଇଛି, ଯାହାଫଳରେ କି ବ୍ୟାଙ୍କଗୁଡ଼ିକ ସେମାନଙ୍କ ଲୋନ୍ ପ୍ରତି ବୃଦ୍ଧି କରିଛନ୍ତି। ତେବେ ଦେଶର ସର୍ବବୃହତ୍ ବ୍ୟାଙ୍କ RBI ତାର ଏକ୍ସଟର୍ନାଲ ବେଞ୍ଚମାର୍କ ଲେଣ୍ଡିଂ ରେଟ୍ ବା EBLR ଏବଂ ରେପୋ ଲିଙ୍କ ଲେଣ୍ଡିଂ ରେଟ୍ ବା RLLRକୁ 50% ଆଧାରରେ ବୃଦ୍ଧି କରିଛନ୍ତି, ଯାହାଫଳରେ କି ବ୍ୟାଙ୍କରୁ ଲୋନ୍ ନେଉଥିବା ବ୍ୟକ୍ତିମାନେ ଏବଂ ନୂଆ ଗ୍ରାହକମାନଙ୍କୁ ଏକ ବଡ଼ ଝଟକା ଦେଇଛି। ସୁଧର ହାର ପରିବର୍ତ୍ତନ ପରେ ବ୍ୟାଙ୍କର EBLR ବର୍ତ୍ତମାନ 8.55% ଏବଂ RLLR 8.15% ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 22 ଲକ୍ଷ ଭାରତୀୟଙ୍କ ହ୍ୱାଟ୍ସଆପ୍ ଆପ୍ ଆକାଉଣ୍ଟ ବନ୍ଦ ହୋଇପାରେ। ତେବେ ସୂଚନା ଅନୁସାରେ ଆଜିକାଲି ଯୁଗରେ ସୋସିଆଲ ମିଡ଼ିଆର ଚାହିଦା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏହି ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହୁଛନ୍ତି। ତେବେ ଏହି ସୋସିଆଲ ମିଡ଼ିଆ ମଧ୍ୟରେ ହ୍ୱାଟ୍ସଆପ୍ ଆପ୍ର ଚାହିଦା ଅଧିକ ରହିଛି। କିଛି ବ୍ୟକ୍ତି ଏହାକୁ ଖରାପ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିଥାନ୍ତି, ଯେପରି ହ୍ୟାକିଂ, ସାଇବର କ୍ରାଇମ୍ ପରି ଅନେକ କାର୍ଯ୍ୟ ଏହି ହ୍ୱାଟ୍ସଆପ୍ ମାଧ୍ୟମରେ ହୋଇଥାଏ। ତେବେ ହ୍ୱାଟ୍ସଆପ୍ ଆପ୍ର ପରିବେଶକୁ ଖରାପ କରୁଥିବା ବ୍ୟକ୍ତିମାନଙ୍କ ଉପରେ ହ୍ୱାଟ୍ସଆପ୍ ଆପ୍ କମ୍ପାନୀ ଏକ ଶକ୍ତ ପଦକ୍ଷେପ ନେଇଛନ୍ତି। କମ୍ପାନୀ ଏହାର ଅଭିଯୋଗ ରିପୋର୍ଟରେ ସୂଚନା ଦେଇ କହିଛି ଯେ ଜୁନ୍ ମାସରେ ହ୍ୱାଟ୍ସଆପ୍ ଆପ୍ 22 ଲକ୍ଷରୁ ଅଧିକ ଭାରତୀୟ ଆକାଉଣ୍ଟକୁ ନିଷିଦ୍ଧ କରିଛି। ତେବେ ଜୁନ୍ ମାସରେ କମ୍ପାନୀ 632ଟି ଅଭିଯୋଗ ରିପୋର୍ଟ ଗ୍ରହଣ କରିଛି। ତେବେ ମେସେଜିଂ ପ୍ଲାଟଫର୍ମ IT ନିୟମ 2021 ଅନୁଯାୟୀ ଜୁନ୍ ମାସ ରିପୋର୍ଟରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବରଟି ଆସୁଛି, ରାସନ କାର୍ଡଧାରୀଙ୍କ ଲାଗି ଖୁସିର ଖବର ରହିଛି। ତେବେ ସୂଚନା ଅନୁସାରେ ଯଦି ଆପଣଙ୍କର ଏକ ରାସନ କାର୍ଡ ରହିଛି ଏବଂ ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବା PMJKAY ଅଧୀନରେ ମାଗଣା ରାସନ ନେଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ଏହି ଯୋଜନା ଏପ୍ରିଲ 2020ରେ କୋଭିଡ ଅବଧିରେ ଆରମ୍ଭ କରାଯାଇଥିଲା। ପରେ ମାର୍ଚ୍ଚ 2022ରେ ଏହି ଯୋଜନା 6 ମାସ ପର୍ଯ୍ୟନ୍ତ, ଅର୍ଥାତ୍ ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ଏବେ ଆଲୋଚନା ହେଉଛି କି ସରକାର ଏହି ଯୋଜନାକୁ ପୁଣି ଥରେ ବୃଦ୍ଧି କରିବେ କି ନାହିଁ। ତେବେ 80 କୋଟି ଲୋକଙ୍କ ସିଧାସଳଖ ସଂଯୁକ୍ତ। ସରକାରଙ୍କ ଏହି ଯୋଜନା ଉପରେ ଚର୍ଚ୍ଚା ହେଉଛି ଯେ କାରଣ 80 କୋଟି ଲୋକ ଏହା ସହିତ ସିଧାସଳଖ ଜଡ଼ିତ ଅଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମାଗଣା ରାସନ ବଣ୍ଟନ କରିବାର ଏହି ବୃହତ୍ ଯୋଜନାକୁ 6 ମାସ କିମ୍ବା ମାର୍ଚ୍ଚ 2023 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ପୁଣି ଥରେ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ ଖାଦ୍ୟ ବିଭାଗ ସଚିବ ଏନେଇ ମଧ୍ୟ ସୂଚିତ କରିଛନ୍ତି। ତେବେ ଏନେଇ ଆନୁଷ୍ଠାନିକ ଭାବେ କୌଣସି ଘୋଷଣା କରାଯାଇ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅକ୍ଟୋବରରେ 11 ଦିନ ବ୍ୟାଙ୍କ ଛୁଟି ରହିବ। ତେବେ ସୂଚନା ଅନୁସାରେ, ପାର୍ବଣ ଯୋଗୁଁ ଓଡ଼ିଶାରେ ମୋଟ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ଦଶହରା ପାଇଁ ଅକ୍ଟୋବର 3ରୁ 5 ଯାଏଁ ବ୍ୟାଙ୍କ ଛୁଟି ରହିବ। ସେହିଭଳି ଦୀପାବଳିରେ 24ରେ ଗୋଟିଏ ଦିନ ବ୍ୟାଙ୍କ କାର୍ଯ୍ୟ ବନ୍ଦ ରହିବ। ଆସନ୍ତା ମାସରେ ପାଞ୍ଚଟି ରବିବାର ଏବଂ ଦୁଇଟି ଶନିବାର ପଡ଼ୁଥିବାରୁ ଏହି ଦିନ କାର୍ଯ୍ୟ ହେବ ନାହିଁ। ଏ ବ୍ୟାଙ୍କ ଛୁଟି ଯୋଗୁଁ ଗ୍ରାହକ ସେବା ପାଇବାରେ ସମସ୍ୟାର ସାମ୍ନା କରିପାରନ୍ତି। ଏହାକୁ ବିଚାରକୁ ନେଇ କାମ ଆଗୁଆ ସାରିଦେବା ଉଚିତ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ସାରା ଗାଁକୁ ମାଗଣା ବିଜୁଳି ସେବା। ତେବେ ସୂଚନା ଅନୁସାରେ, ପୁରା ଗାଁକୁ ମିଳିଲା ଦୀପାବଳି ଗିଫ୍ଟ। ଗୁଜୁରାଟର ଅମରେଲି ଜିଲ୍ଲା ଦୁଧାଲି ଗାଁକୁ ମିଳିଛି ଦୀପାବଳି ଉପହାର। ଚଳିତ ପର୍ବରେ ଗାଁ ଆଉ ଯେପରି ଅନ୍ଧକାର ନ ରହିବ, ସେଥିପାଇଁ ଗ୍ରାମର 850 ପରିବାରକୁ ସୋଲାର ପ୍ଲେଟ୍ ଦାନ କରିଛନ୍ତି ଜଣେ ବ୍ୟକ୍ତି। ବାସ୍ତବରେ ଗୁଜୁରାଟର ଶ୍ରୀ ରାମକୃଷ୍ଣ ଏକ୍ସପୋର୍ଟ ଡାଇମଣ୍ଡ ମାନୁଫ୍ୟାକ୍ଚରିଂ ଫର୍ମର ମାଲିକ ଗୋବିନ୍ଦ ଢୋଲକିଆ ଏହି ଉପହାର ଦେଇଛନ୍ତି। ଗୋବିନ୍ଦ ଢୋଲକିଆ ପ୍ରଥମେ ହୀରା ପଲିସିଂ କାମ କରୁଥିଲେ ଏବଂ 1970 ମସିହାରେ ନିଜର ସଂସ୍ଥା ଆରମ୍ଭ କରିଥିଲେ। ଏହାପରେ ସେ ଏଠାରେ ହୀରା ଗଢ଼ିବା କାମ ଆରମ୍ଭ କରିଦେଲେ। କିନ୍ତୁ ତାଙ୍କ ମନରେ ସବୁବେଳେ ଗୋଟିଏ କଥା ରହିଲା ଯେ ଲୋକମାନଙ୍କୁ ସାହାଯ୍ୟ କରିବେ, କିପରି ଲୋକମାନେ ତାଙ୍କ ଦ୍ୱାରା ଉପକୃତ ହୋଇପାରିବେ। ଗୋବିନ୍ଦଙ୍କ ଭାଇ ଜଣେ ଧାର୍ମିକ ଲୋକ ହୋଇଥିବାରୁ ସେ ରାମ ମନ୍ଦିରରେ 11 କୋଟି ଟଙ୍କା ଦାନ କରିଥିଲେ। କିନ୍ତୁ ଗୋବିନ୍ଦଙ୍କ କିଛି ଭିନ୍ନ କରିବାକୁ ଚାହୁଁଥିଲେ। ତେଣୁ ସେ ପୁରା ଗ୍ରାମକୁ କିପରି ଉଜ୍ଜଳମୟ କରିହେବ, ତାହା ଉପରେ ଚିନ୍ତା କରିଲେ ଏବଂ ସୋଲାର ଲାଇଟ୍ ଲଗାଇବା କଥା ଚିନ୍ତା କରିଲେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏୟାରଟେଲରେ ବଢ଼ିଆ ଅଫର୍, ପ୍ରିପେଡ୍ ଗ୍ରାହକମାନଙ୍କୁ ମିଳିବ 5 ଜିବିର ଡାଟା। ତେବେ ସୂଚନା ଅନୁସାରେ, ଟେଲିକମ୍ ଅପରେଟରମାନେ ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ସମୟରେ ବଢ଼ିଆ ବଢ଼ିଆ ପ୍ଲାନ୍ ଆଣିଥାନ୍ତି। ଏହି କ୍ରମରେ ଦେଶର ଦ୍ୱିତୀୟ ସବୁଠୁ ବଡ଼ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲ୍ ଗ୍ରାହକମାନଙ୍କ ପାଇଁ ଭିନ୍ନ ଅଫର୍ ଆଣିଛି। କମ୍ପାନୀ ଗ୍ରାହକମାନଙ୍କୁ ମାଗଣାରେ 5G data ଦେଉଛି। ଏହି ଡାଟାର ଲାଭ ଉଠାଇପାରିବା ପାଇଁ ଗ୍ରାହକମାନଙ୍କୁ କେବଳ ଏୟାରଟେଲ୍ thanks app download କରିବାକୁ ହେବ। ତେବେ ଆପ୍ ଡାଉନଲୋଡ୍ କରିବା ପରେ ମୋବାଇଲ ନମ୍ବରକୁ ରେଜିଷ୍ଟର କରିବାକୁ ହେବ। ଏହାପରେ ଆପ୍ରେ ମାଇ କୁପନ୍ ଜୋନ୍କୁ ଯାଇ ଫ୍ରି କୁପନ୍କୁ କ୍ଲେମ୍ କରିପାରିବେ। ତେବେ ଏହି 5 କୁପନ୍କୁ 90 ଦିନ ଭିତରେ ରିଡିମ୍ କରିବାକୁ ହେବ। ଏହା ସହ ଆଉ ଏକ ଅଫର୍ ମଧ୍ୟ ରହିଛି, ଯେଉଁଥିରେ ସଫଳ ରେଫରାଲରେ ମଧ୍ୟ ଗ୍ରାହକମାନେ 100 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୂଆ ଏକ ଭାଇରସ୍ ଆସୁଛି, ଯାହାକି ମାନବ ପାଇଁ ମାରାତ୍ମକ। ତେବେ ସୂଚନା ଅନୁସାରେ, ରୁଷରେ ବାଦୁଡ଼ି ଦେହର ଆଉ ଏକ ନୂଆ ଭାଇରସ୍ ଦେଖାଯାଇଛି, ଯାହାକି ମାନବ ଜାତି ପାଇଁ ଆଣିପାରେ ବଡ଼ ବିପଦ। କୁହାଯାଉଛି କି କରୋନା ଟୀକା ବି ଏହି ଭାଇରସ୍ ଉପରେ ପ୍ରଭାବ ପକାଇ ପାରିବ ନାହିଁ। କରୋନା ଭାଇରସ୍ ପରି ବାଦୁଡ଼ି ଦେହରେ ଏକ ନୂଆ ଭାଇରସ୍ ଦେଖିବାକୁ ମିଳିଛି। ଏହି ଭାଇରସର ନାମ SCoV-2 ବୋଲି ଜଣାପଡ଼ିଛି। ତେବେ ଗବେଷକ ମାଇକେଲ ଲେଟକୋ କହିଛନ୍ତି କି ଏହି ନୂଆ ଭାଇରସ୍ ଭବିଷ୍ୟତରେ ମହାମାରୀର ରୂପ ନେଇପାରେ। ତେବେ ଏହି ଭାଇରସ୍ ଯଦି କରୋନା ଭାଇରସ୍ ସହିତ ମିଶିଯାଏ, ତେବେ ଏହା ଆହୁରି ମାରାତ୍ମକ ହୋଇପାରେ ବୋଲି ଗବେଷକମାନେ କହିଛନ୍ତି। ଏବେ କିଛି ଗବେଷକ ଏହାର ଟୀକା ପାଇଁ ଗବେଷଣା ଜାରି ରଖିଛନ୍ତି। ତେବେ ଏଥିପାଇଁ ବିଶ୍ୱ 24 ଅକ୍ଟୋବର କାଳୀପୂଜା ବା ଦୀପାବଳି ବା ଲକ୍ଷ୍ମୀ ପୂଜା 30 ଅକ୍ଟୋବର ରବିବାର। ତେବେ ପରବର୍ତ୍ତୀ ଖବରଟି ଆସୁଛି ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମାନଧନ ଯୋଜନା ବିଷୟରେ। ତେବେ ସୂଚନା ଅନୁସାରେ, ଏହି ଯୋଜନାର ଶ୍ରମିକ, ରାସ୍ତାର ବେପାରୀ ଏବଂ କିଷାନ, ଯେଉଁମାନେ କଠିନ ପରିଶ୍ରମ କରି ଜୀବିକା ନିର୍ବାହ କରନ୍ତି, ସେମାନଙ୍କୁ ପେନ୍ସନ୍ ସୁବିଧା ଯୋଗାଇ ଦିଆଯାଇଥାଏ। ଏହି ଯୋଜନାରେ ଖାତା ଖୋଲିବା ପାଇଁ ବୟସ ସୀମା 18ରୁ 40 ହେବା ଉଚିତ। କିନ୍ତୁ ଏଠାରେ ଧ୍ୟାନ ଦେବାର ବିଷୟ ହେଉଛି ଯେ ପେନ୍ସନ୍ କେବଳ 60 ବର୍ଷ ପରେ ଦିଆଯିବ। ଯେଉଁମାନଙ୍କର ମାସିକ ଦରମା 15,000 ଟଙ୍କା ପର୍ଯ୍ୟନ୍ତ, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ଅଟନ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ଯୋଗୀ ମାନଧନ ଯୋଜନା ଅଧୀନରେ ଆବେଦନକାରୀମାନେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏସ୍ଏସ୍ସି ସିଜିଏଲ୍ 2022ର ଚୟନ ପ୍ରକ୍ରିୟାରେ ବଡ଼ ଧରଣର ପରିବର୍ତ୍ତନ। ତେବେ ସୂଚନା ଅନୁସାରେ, ଏସ୍ଏସ୍ସି ସିଜିଏଲ୍ 2022 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ଏସ୍ଏସ୍ସି ସିଜିଏଲ୍ ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ 17 ସେପ୍ଟେମ୍ବରରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଏସ୍ଏସ୍ସି ଅଫିସିଆଲ ୱେବସାଇଟ୍ ssc.nic.inରେ ଯାଇ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଦିନ ରାତି 11ଟା ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯିବ।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଶସ୍ତା ହେଲା ପେଟ୍ରୋଲ ଏବଂ ଡିଜେଲ। ତେବେ ସୂଚନା ଅନୁସାରେ, ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଗତ 3 ମାସ ମଧ୍ୟରେ ଆନ୍ତର୍ଜାତିକ ବଜାରରେ ଏହା 30ରୁ 35 ଡଲାର ଶସ୍ତା ହୋଇଯାଇଛି। ବର୍ତ୍ତମାନ ବ୍ରେଣ୍ଟ ଅଶୋଧିତ ତୈଳର ବ୍ୟାରେଲ ପିଛା ପ୍ରାୟ 86 ଡଲାର ଟ୍ରେଡ୍ କରୁଛି। କିନ୍ତୁ ତଥାପି ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟର କୌଣସି ଆରାମ ମିଳୁନି। ତେବେ ଶେଷ ଥର ପାଇଁ ମେ 21ରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଶୁଳ୍କ ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, ସରିଲା ଟେନସନ୍, ଏବେ ଅନଲାଇନରେ ଟ୍ରାନ୍ସଫର ହୋଇପାରିବ ଆରସି, ଆଉ ଲଗାଇବାକୁ ପଡ଼ିବ ନାହିଁ ଆରଟିଓରେ ଚକ୍କର। ତେବେ ସୂଚନା ଅନୁସାରେ, ଅନଲାଇନ୍ ଆରସି ଟ୍ରାନ୍ସଫର ପାଇଁ ଆପଣଙ୍କୁ ୱେବସାଇଟ୍କୁ ଯିବାକୁ ହେବ ଏବଂ ନିଜର ଆକାଉଣ୍ଟ ବନାଇବାକୁ ହେବ। ଏହାପରେ ଆପଣଙ୍କୁ ଏକ ଫର୍ମ ଭରି 525 ଟଙ୍କା ଫିସ୍ ଜମା କରିବାକୁ ହେବ। ତେବେ ମନ୍ତ୍ରାଳୟ କହିଛି ଯେ ଏବେ ସରକାରୀ ଅଫିସର ଚକ୍କର କାଟି ଆଉ ସମୟ ନଷ୍ଟ ହେବନି। ଏହା ବ୍ୟତୀତ ରିଜନାଲ ଟ୍ରାନ୍ସଫର ଅଫିସ ବା ଆରଟିଓକୁ ଯିବାକୁ ଥିବା ଲୋକଙ୍କ ସଂଖ୍ୟା ମଧ୍ୟ କମିଯିବ।